ତମେ ବଞ୍ଚିଛ। ହେ କାକଟପୁର ମଙ୍ଗଳା ମା, ହେ ଜଗତସିଂହପୁର ଶାରଳା ମା, ହେ ବିମଳା ମା, ହେ ଘଟଗାଁ ତାରିଣୀ ମା, ମତେ ଉଦ୍ଧାର କରଲ ମା, ମତେ ଏଇ ବିପଦରୁ ଉଦ୍ଧାର କର। କେଡେ ବଡ ବିପଦ! ମୋ ଗେରସ୍ତ ବଞ୍ଚିଛନ୍ତି, ହେଲେ ମୋ ହାତର ଶଙ୍ଖା ନାହିଁ, ମୋ ମଥାର ସିନ୍ଦୁର ନାହିଁ ଲୋ ମା। ସବୁ ଦେବାଦେବୀ, 33 କୋଟି ଦେବାଦେବୀ, ମତେ କ୍ଷମା କରିଦିଅ। ମୁଁ କଣ କରିବି? ଏ ମା ବର୍ଷା ଦେଲୁ, ଦିପଟ ଶଙ୍ଖା ଦେଲୁ ମା, ମୁଁ ଗଳେଇ ପକେ ଦେ। ମା ଲୋ, ତୋ ସିନ୍ଦୁର ଟିକେ ଦେଲୁ, ମୁଁ ଟିକେ ଲଗେଇ ପକେ ଦେ। ମା, ଟିକେ ଲଗେଇ ପକେ ଦେଲ।
ଇଲୋ ଅପା।
ହଁ?
ଇଲୋ, ତୁ ସିନା ମାଗିକିରି ପିନ୍ଧି ପକଉଛୁ, ମୁଁ କଣ କରିବି କହିଲୁ?
ତୁ ବାଡ଼ିଖିଆଟା ମୋର ଯୋଗଣି ଖିଆ କହିଲା କଣ ନା ତୋ ବୋଉକୁ ଘରୁ ମାରିକି ବିଦା କରିଦେ। ମୁଁ କାହିଁ ମୋ ବୋଉକୁ ବିଦା କରିବି? ଆଉ କେଡ଼େ ଭଲ ବୋଉ ମୋର, କେତେ ସୁନ୍ଦରୀଟେ।
ହଁ।
ମୋ ବୋଉ ଏଇଠି ରହିବ, ଏଇ ଘରେ ରହିବ, ଏଇ ଘରେ ତାର ପିଲା ହବ, ସିଏ ମୋରି କୋଳରେ ଖେଳିବ, ମତେ ସେ ଜେଜେମା ଜେଜେମା ଡାକିବ ନୁହଁ।
ଥାଉ ଥାଉ, ଏତେ ଆଉ ସୁଆଗ ଦେଖେଇ ହୁଅନି।
ଭାଇ, ତା ସୁହାଗ କଥା କଣ କହୁଛ? ସେ କଣ କମ ଖେଳାଳି?